ଦେଖନ୍ତୁ, ଆମେ ପୁରୀ ଡିଷ୍ଟ୍ରିକ୍ଟ ଆମର ଯେଉଁଟାକି ମଲେଶ୍ୱରରେ ଥିବା
ଲଡ଼କେଶ୍ୱର, ଗୋପୀନାଥ
ଲଡ଼ୁକେଶ୍ୱର ଏବଂ ଗୋପୀନାଥ ମନ୍ଦିରକୁ ଆମେ ଆଜି ବୁଲିବାକୁ ଯାଉଛୁ, ମୁଁ ଆଉ ମୋର ଜଣେ ଭାଇ। ଦେଖନ୍ତୁ, ଆମର ପାରିକୁଦ ଏଇଟା ହେଉଛି, ଯେଉଁଟା ପାରିକୁଦ। ଏବେ ବ୍ରାହ୍ମଣର କ୍ରସ୍ କଲୁ, ପ୍ଲସ୍ ଏବେ ମାନେ ରାମଲେଙ୍କା କ୍ରସ୍ କରି ବ୍ରାହ୍ମଣ ଏଣ୍ଟ୍ରି କରିବାକୁ ଯାଉଛୁ। ବଢ଼ିଆ, ବହୁତ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ସବୁଆଡ଼େ ପାଣି, ମାନେ ଗଛ ଲତା, ମାନେ ବହୁତ କ୍ଲାଇମେଟଟା ବହୁତ ଭଲ ଲାଗେ। ଆଉ ଏଠି ଯଦି ଦେଖିବ, ସବୁଠୁ ବିରଳ ହେଉଛି ବାଲି, ଯେଉଁଟାକି ବାଲି ମାନେ ଚାରିଆଡ଼େ। ଏଇଠି ଏବେ ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଧାନ ଚାଷ କରାଯାଉଛି। ଆଉ ଖରା ଦିନେ ଏଇଠି କ'ଣ ଆମର ଚିନାବାଦାମ। ଦେଖନ୍ତୁ କେମିତି ମାନେ ଲୋକମାନେ ତେଣ୍ଡା ସାହାଯ୍ୟରେ ପାଣି ତେଣ୍ଡେଇକି ମାନେ ଚାଷ କରୁଛନ୍ତି।
ଧାନ ରୁଆ ହବ।
ଧାନ ରୋଇବା ପାଇଁ।
ତଳି ଘେରା ପାଇଁ।
ତଳି ଘେରା ପାଇଁ ବି ପାଣି ମାନେ ଖାଲି କରୁଛନ୍ତି। ଦେଖନ୍ତୁ, ମିହିର ଭାଇ ଆଉ ମୁଁ ମାନେ ପୁରା ଏନ୍ଜୟ କରିକି ଯାଉଛୁ ମନ୍ଦିରକୁ, ଠାକୁରଙ୍କ ଦର୍ଶନ କରିବୁ। ଆଜି ଶନିବାର, ବହୁତ ଭଲ ବାର। ଆଉ ଆମର କିଛି ବ୍ୟକ୍ତିଗତ କାମ ଥିବ, ଯେଉଁଟାକି ଆମେ ସାରିକି ଆସିବୁ, ଯେହେତୁ ଏତେ ଦିନ ପରେ ଆମେ ପୁରୀ ଡିଷ୍ଟ୍ରିକ୍ଟ ଆସିଛୁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଆମର ଭିଡ଼ିଓ। ଜୟ ଜଗନ୍ନାଥ। ଦେଖନ୍ତୁ, ମାନେ ବହୁତ ବଡ଼ ଚିଲିକା, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏମିତି ମାନେ ଜିଲ୍ଲାରେ ନେଇକି ମାନେ ପୁରା ବିସ୍ତୃତ ହେଇଛି ଆମର ଚିଲିକା ଲେକ୍। ଆମର କାଳିଜାଇ ମନ୍ଦିର ଏଇଠୁ ବି ଆମେ ଯାଇପାରିବା କୃଷ୍ଣପ୍ରସାଦ ବ୍ଲକରୁ, ଯେଉଁଟାକି ସାତବଡ଼ା ଘାଟ ବି ଏଇଠି ଅବସ୍ଥିତ ଏଇ ଏରିଆରେ। ଜହ୍ନିକୋଦା, ଯେଉଁଠି ଆମର କଙ୍କଡ଼ା, ଚିଙ୍ଗୁଡ଼ି ମାନେ ଫେମସ୍, ଆଉ ମାଛ ଶିକୁଆରେ ମାନେ ପରିପୂର୍ଣ୍ଣ ଏଇ ଏରିଆ। ସୁନ୍ଦର କ୍ଲାଇମେଟ୍। ଶ୍ରାବଣ ମାସରେ ବି ଆମର ମାଉସୀମାନେ, ମାନେ ମା ମାଉସୀମାନେ ବୋଲବମ୍ ଯାଆନ୍ତି, ଯେଉଁଟାକି ଶିବ ଠାକୁରଙ୍କ ପାଖରେ ଯଦି କିଛି ମାନସିକ ଥାଏ ତ ସେଇଠି। ଦେଖନ୍ତୁ, ଆମର ଏଇଠି ଆମର ଯେଉଁଟାକି ବାଲିପାଟ ପୂର୍ବରୁ, ବ୍ରାହ୍ମଣ ଦେବ ପରେ ଯେଉଁଟାକି ଗୋଟେ ପାର୍କ ଆମେ ଏଇଠି ଦେଖିପାରିବା। ବର୍ତ୍ତମାନ କାମ ଚାଲୁଅଛି ଆଉ ଏଇଠି କାମ ବି ହେଇପାରିବ। ଦେଖନ୍ତୁ, କବି ଡକ୍ଟର ମାୟାଧର ମାନସିଂହ ଗ୍ରାମୀଣ ଉଦ୍ୟାନ ଏଇଟା, ଯେଉଁଟାକି କୃଷ୍ଣପ୍ରସାଦ ବ୍ଲକରେ ରାମଲେଙ୍କା ଗ୍ରାମ ଅଣ୍ଡରରେ ଯାଉଛି।
ଭିତରେ ଦେଖ।
ଦେଖନ୍ତୁ, ପୁରା ମାନେ ବହୁତ ବଢ଼ିଆ ପ୍ଲେସ୍। ଏଇଠି ଆହୁରି କିଛି ଡେଭଲପମେଣ୍ଟ ହେବାର ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗିବ ଏଇ ପରିବେଶ। ଏଇଟା ହେଉଛି ଧନଶ୍ରୀ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ବଜ୍ରକୋଟ ପରେ ପରେ ଆସୁଅଛି। ଆଉ ଏ କମ୍ପ୍ଲେକ୍ସରେ ଯଦି କିଏ ଦୋକାନ ନେବାର ଅଛି ତ ବୁକିଂ କରିଦିଅନ୍ତୁ, ନୂଆରେ ବିଲ୍ଡିଂ ହେଇଛି। ନଟାବଣିଆ ଆଉ କଣ୍ଟାବଣିଆ ପରେ ପରେ ଆପଣ ପେଟ୍ରୋଲ ପମ୍ପ ପାଇଯିବେ, ଯେଉଁଟାକି ଆମର ଭାରତ ପେଟ୍ରୋଲ ପମ୍ପ, ଯେଉଁଟାକି ଆପଣ ଅସୁବିଧା କିଛି ସମ୍ମୁଖୀନ ହେଇପାରିବେ ନାହିଁ। ତାପରେ ଚାଲନ୍ତୁ, ଆଉ କ'ଣ କ'ଣ ଦେଖିବା। ଦେଖନ୍ତୁ, ମାନେ ବୋଲବମ୍ ଭକ୍ତମାନେ କେମିତି ଯାଉଛନ୍ତି ଗାଡ଼ିରେ। ପୁଣି ଆଉ ଗୋଟେ ପାର୍କ ଆସିଯାଇଛି, ଯେଉଁଟାକି ମହାତ୍ମା ଗାନ୍ଧୀ ପାର୍କ ବଜ୍ରକୋଟ। ଯେହେତୁ ବଜ୍ରକୋଟ ପଞ୍ଚାୟତ ଅଣ୍ଡରରେ ଯାଉଛି, ସେଥିପାଇଁ ବଜ୍ରକୋଟ ଏଠି ଅଛି, କିନ୍ତୁ ଏଇଟା ହେଉଛି ନୂଆ ଗାଁରେ ଅବସ୍ଥିତ। ଆଉ ଦେଖନ୍ତୁ, ତା ପାଖରେ ହିଁ, ପାର୍କ ପାଖରେ ହିଁ ଆମର କନ୍ଦାଖାଇ କଲେଜ ବା କନ୍ଦାଖାଇ ମହାବିଦ୍ୟାଳୟ। ଦେଖନ୍ତୁ, ଯେଉଁଠିକି ଏଇଠି ପାରିକୁଦର ମାନେ ମାଲଦୁଟ ଧରିକି ମାନେ ପ୍ରୟାଗୀ ଯାଏଁ ସବୁ ଏଇଠି ମାନେ କଲେଜରେ ପଢ଼ିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥାନ୍ତି। ଦେଖନ୍ତୁ, କଲେଜର ପରିବେଶ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମର ଗେଟ୍ ବି ଆସିଯାଇଛି।
ନମ୍ବର 45।
ଗେଟ୍ ବି ଆସିଯାଇଛି କନ୍ଦାଖାଇ କଲେଜ। ଦେଖନ୍ତୁ, ପୁଣି ଚିଲିକା ଆସିଗଲା। ମାଲଦୁ ପୂର୍ବରୁ ବା ପଞ୍ଚଦୋଳ ପଡ଼ିଆ ପୂର୍ବରୁ ଆମେ ଚିଲିକା ଦେଇ ମାନେ ବହୁତ ମଜା ନେଉଛୁ ପାଣି ଦେଖି। ତାପରେ ପବନ ବି ବହୁତ ବେଗରେ ଚାଲିଛି। ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍। ଦେଖନ୍ତୁ, ଶ୍ରାବଣ ମାସର ଏହା ବହୁତ ବଡ଼ ଅନୁଭୂତି, ମେଘୁଆ ପାଗ ସାଥିରେ ଥଣ୍ଡା ମୌସମ।
ଦି ଜଣଙ୍କର ଫଟୋ ଆଣିବାର ଅଛି।
ମାଲଦୁ
ବସ୍।
ପଡ଼େ ମାନେ ମାଲଦୁ ଚିଲକାରାଣୀ ବସ୍ ଦେଖନ୍ତୁ, ଯେଉଁଟାକି ଏଇଟା ଫେମସ୍ ଚାଲିଛି। ଆଉ ମାଲଦୁ ମାନେ ଯିବା ପୂର୍ବରୁ ଆମର ବାମ ରାସ୍ତା, ଯେଉଁଟାକି ପଞ୍ଚଦୋଳ ପଡ଼ିଆ ଗୋଟେ 500 ମିଟର ପୂର୍ବରୁ, ମାଲଦୁ ମାର୍କେଟର 500 ମିଟର ପୂର୍ବରୁ ଆମର ପଡ଼ିଯାଉଛି। ଦେଖନ୍ତୁ, ଏଇଟା ପଡ଼ିଆ, ଯେଉଁଠିକି 24 ମୌଜାର ଲୋକମାନେ ଆସି ଏଇଠି ତାଙ୍କ ଠାକୁରକୁ ବସାନ୍ତି। ଆଉ ଯାତ୍ରା, ବିଭିନ୍ନ କଲଚର ସବୁ ନେଇକି ମାନେ ଏଇଠି ଫଙ୍କସନ୍ ହୁଏ। ଦେଖନ୍ତୁ, ପୁଣି ଏଇଠି ଆମର ଆସିଗଲା ଆମର ଯେଉଁଟାକି ବଜରଙ୍ଗବାଲିଙ୍କର ମନ୍ଦିର, ଯେଉଁଟାକି ମନ୍ଦିର ବହୁତ ଏଇ ଜାଗାରେ ଫେମସ୍। ଏଇଟା ହେଉଛି ମାଲଦୁ ଗ୍ରାମ ପଞ୍ଚାୟତର ଅଣ୍ଡର, ଯେଉଁଟାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗ୍ରାମୀଣ ଉଦ୍ୟାନ।
ଦେଖନ୍ତୁ, ପୁରା ମାନେ ପଡ଼ିଆଟା ବହୁତ, ମାନେ ଯେତେବେଳେ ଯାତ୍ରା ସମୟରେ ଆସିବ, ପୁରା ସଫାସୁତୁରା, ବହୁତ ଭଲ ଆସିବ। ଦେଖନ୍ତୁ, ଏ ପାର୍କଟା ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆପଣ ଯାତ୍ରା ଦେଖିବେ, ପୁଣି ଏଇଠି ମଜା କରିବେ ପାର୍କରେ। ଦେଖନ୍ତୁ, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ପାର୍କ ଅଛି। ଦେଖନ୍ତୁ, ହନୁମାନଙ୍କ ମନ୍ଦିର, ଯେଉଁଟାକି ମାଲଦୁରେ ଅବସ୍ଥିତ। ଦେଖନ୍ତୁ, ହନୁମାନ ବାବାଙ୍କର କ'ଣ ବହୁତ ବଡ଼ ଷ୍ଟାଚୁ ଏଇଠି। ଆଉ ଏଇଠି ବିରାଜମାନ କରିଛନ୍ତି ମାଲଦୁ ବଜାର ଫ୍ରଣ୍ଟରେ ହିଁ। ତାପରେ ଟିକେ ଗଲେ ଆମର ମସଜିଦ୍, ଯେଉଁଟାକି ମୁସଲମାନଙ୍କର। ତା ହେଉଛି ମସଜିଦର ଗେଟ୍। ବର୍ତ୍ତମାନ ଆମେ ସେଇ ମନ୍ଦିରକୁ ଯିବା ପାଇଁ ହେଲେ ଏ ମାଲଦୁର ବଜାରର ପାଖରୁ ତାରିଣୀ କମ୍ପ୍ଲେକ୍ସ, ତା ପୂର୍ବରୁ ଆମେ ଲେଫ୍ଟ ସାଇଡ଼ରେ ଏଇ ରୋଡ଼ରେ ଆମେ ଚାଲିଯିବା ସେଇ ରୋଡ଼କୁ। ଆଉ 2 କିଲୋମିଟର ଗଲେ ଆମର ମନ୍ଦିରଟି ଆସିବ। ଆଉ ଆମେ ବର୍ତ୍ତମାନ ଆମ ଘରଠାରୁ 30 କିଲୋମିଟର ଅତିକ୍ରମ କରିସାରିଛୁ। ଦେଖନ୍ତୁ, ଚାଲନ୍ତୁ ଏଇ ରାସ୍ତାରେ ଯିବା ଆଉ ଠାକୁରଙ୍କର ଦର୍ଶନ କରିବା। ବର୍ତ୍ତମାନ ଆମେ ସେଇ ରାସ୍ତାରେ ଆସିଗଲୁ ସେଇ ଠାକୁରଙ୍କ ପାଖକୁ। ଆଉ ଗୋଟେ ମାତ୍ର କିଛି ସମୟ ବା କିଛି ସେକେଣ୍ଡ ପରେ ଆମେ ମନ୍ଦିରକୁ ଆସିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରକୁ ଆସିଯାଇଛୁ।
ଇଏ ହେଉଛନ୍ତି ଆମର ବୃନ୍ଦାବତୀ, ଇଏ ହେଉଛନ୍ତି ଗୋପୀନାଥ ମନ୍ଦିର। ଓମ୍ କ୍ଲିଂ କୃଷ୍ଣାୟ ନମଃ, ଗୋପୀ ବଲ୍ଲଭାୟ ନମଃ, ଓମ୍ ରାଧେ କୃଷ୍ଣାୟ ନମଃ, ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ଓମ୍ ନମଃ ଶିବାୟ। ଓମ୍ ଜୟ ବିଜୟ ନମଃ।
ଏଇଠି ମନ୍ଦିରକୁ ଆସିଲେ ଏଇଠି ମାନେ ବିଶ୍ରାମ ନେବା ପାଇଁ ଏଇଠି ଆମର ତାଳପତ୍ରରେ ଦେଖନ୍ତୁ ମଣ୍ଡପ ହେଇଛି, ଯେଉଁଟାକି
ଓମ୍ ଆଦିତ୍ୟାୟ ଚ ସୋମ ବୁଧସ୍ୟ ବୁଧସ୍ୟ ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିవర్ଧନम् କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ଓମ୍ ନମଃ ଶିବାୟ, ନମଃ ଶିବାୟ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବସତಂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ବୃଷଭାୟ ନମଃ, ବୃଷଭାୟ ନମଃ, ବୃଷଭାୟ ନମଃ, ବୃଷଭାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏବଂ ଦର୍ଶନ ସରିଲା। ଆଉ ଭାଇଙ୍କର ଶ୍ୱଶୁର ଘର ବି ଏଇଠି ହିଁ ଘର, ସେଥିପାଇଁ ଆଜି ଆମେ ଭିଡ଼ିଓ କଲୁ। ଇଏ ହେଉଛନ୍ତି ଆମର ମିହିର ଭାଇ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ଭୋଲା ଶଙ୍କର। Thank you.
ଜୟ ଗୋପୀନାଥ, ଜୟ ନଡ଼ଗେଶ୍ୱରାୟ ନମଃ।